ଶ୍ରୀରାମ।
ଜୟ ଶ୍ରୀରାମ।
ନାଇଁ, ଆଜି ଶୁଭ ମୁହୂର୍ତ୍ତରେ ବହୁତ ଭଲ ଲାଗୁଛି ଆଉ ବର୍ଷେ ପୁରିଗଲା।
ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ବର୍ଷ ପୂର୍ତ୍ତି ଅବସରରେ ରାଉରକେଲା ସହରରେ ଏକ ବୃହତ୍କାର ଲଡୁ ପ୍ରସ୍ତୁତ କରାଯାଇଥିଲା। ଆଉ ଏଥିପାଇଁ ଏକ ଭବ୍ୟ ଶୋଭାଯାତ୍ରାର ଆୟୋଜନ ହୋଇଥିବା ବେଳେ ନାଚ ଗୀତରେ ଉତ୍ସବ ମୁଖର ହୋଇ ଉଠିଥିଲା ସହର।
यहाँ पे रामलला का फर्स्ट एनिवर्सरी जो हुआ है, राम मंदिर बना है, उसके लिए यहाँ पे बहुत बड़ा वर्ल्ड्स बिगेस्ट लड्डू बना गया है। उसका वेट 30,000 केजीज है और हम लोग यहाँ बहुत एक्साइटेड है। हम लोग सबको बहुत ही ज़्यादा एक्साइटेड है। ये मेफेयर SOS village से निकला है और अभी हनुमान वाटिका पहुंचा है रैली के साथ में और हम लोग बहुत एंजॉय किए हैं यहाँ पे।
अभी तो और इंजॉय बाकी है, क्योंकि अभी तक मूर्ति उतरा नहीं है। उतरने के बाद फिर लड्डू जो है वो सब अनाथ आश्रम में बांटा जाएगा, छोटे छोटे बच्चों में, ऑर्फनेज, सब प्रसाद सेवन होगा वो सब। जय श्री राम।
जय श्री राम।
ତେବେ ଗତ ବର୍ଷ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଏହାର ବର୍ଷ ପୂର୍ତ୍ତି ଅବସରରେ ରାଉରକେଲା ସହରର ସନାତନ ଜାଗରଣ ମଞ୍ଚ ତରଫରୁ ଏକ ବୃହତ୍କାର ଲଡୁ ପ୍ରସ୍ତୁତ କରାଯାଇ ଶୋଭାଯାତ୍ରାରେ ନିଆଯାଇଥିଲା। ଲଡୁର ଓଜନ 12.5 ଟନ୍ ହୋଇଥିବା ବେଳେ ଏହାକୁ ପ୍ରସ୍ତୁତ କରିବା ପାଇଁ 2 ମାସରୁ ଅଧିକ ସମୟ ଓ 19 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ତେଣୁ ସେହି ଲଡୁକୁ ଏକ ବିରାଟ ଶୋଭାଯାତ୍ରାରେ ନିଆଯାଇଥିଲା। ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ପ୍ରବଳ ଭିଡ଼ ଜମାଇଥିବା ବେଳେ ସହରର ବିଭିନ୍ନ ସଂଗଠନ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେପଟେ ଏହି ଲଡୁ ବିଶ୍ୱର ସର୍ବବୃହତ ଲଡୁ ବୋଲି ଆୟୋଜକ କମିଟି ଦାବି କରିଛନ୍ତି।
ଆଜି ପ୍ରଥମ ପ୍ରତିଷ୍ଠା ଦିବସ ରାମଲାଲା ମନ୍ଦିର ଅଯୋଧ୍ୟାର। ସୋ ସେଇଥିପାଇଁ ଆମେ ଗୋଟେ ଚେଷ୍ଟା କଲୁ, ଲାଷ୍ଟ ଟାଇମ୍ ଯେମିତି ଆମେ କରିଥିଲୁ ଦୀପ, ସବୁଠୁ ବଡ଼ ଦୀପ, ଏ ବର୍ଷ ଚେଷ୍ଟା କଲୁ କି କ'ଣ କଲେ ସନାତନୀ ମାନେ ଏକ ହେଇକି ପୁଣି ସେଇ ସ୍ୱରରେ ଜୟ ଶ୍ରୀରାମର ନାରା ଦେବେ। ତ ସେଥିପାଇଁ ଆମେ ଚିନ୍ତା କଲୁ କି ବିଶ୍ୱର ସବୁଠୁ ବଡ଼ ଲଡ଼ୁ ବନାଇବା ପାଇଁ, ଯାହାପରେ ଆମେ ଆଇସିଆ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼କୁ ଆମେ କଣ୍ଟାକ୍ଟ କଲୁ। ତ ତାଙ୍କୁ ଜାଣିବାକୁ ମିଳିଲା କି 8000 କେଜି ତାଙ୍କର ଯେଉଁଟାକି ରେକର୍ଡ଼ ଏବେ ହେଇଛି। ତ ଆମେ ଚେଷ୍ଟା କଲୁ କି 8000 ଉପରେ ବନାଇବା ପାଇଁ। ତ ଆମେ ସେଇଟା ଆଜି ସଫଳ କରିକି 12.5, ମାନେ ଆପଣଙ୍କର 12.5 ଟନ୍ର ଆମେ ଲଡ଼ୁ ଆଜି ବନେଇଲୁ, ଯେଉଁଟାକି ଆପଣଙ୍କର ଯେତିକ ସବୁ ଅଙ୍ଗନବାଡ଼ି ଛୁଆ ଅଛନ୍ତି, 780 ସୁନ୍ଦରଗଡ଼ରେ ଅଙ୍ଗନବାଡ଼ି ଅଛି, ତ ତାଙ୍କର ପାଖାପାଖି ମୋର୍ ଦେନ୍ 20,000 ଛୁଆ ଅଛନ୍ତି, ଯେଉଁଟାକି ସବୁ ତାଙ୍କ ପାଖକୁ ପ୍ୟାକେଟ୍ରେ ପ୍ରପରଲି ଡିଷ୍ଟ୍ରିବ୍ୟୁଟ୍ ହେବ। ଆଉ ଅନାଥ ଆଶ୍ରମ ଯେତିକି ଅଛି, ପ୍ଲସ୍ ଆମର ବୃଦ୍ଧାଶ୍ରମ ଅଛି, ସେମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତାପରେ ଯେଉଁମାନେ ଆମେ ଦେଖୁଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ସେମାନଙ୍କୁ ବି ଡିଷ୍ଟ୍ରିବ୍ୟୁଟ୍ କରାଯିବ।
କାର୍ଯ୍ୟକ୍ରମ ପାଇଁ ରାଉରକେଲାବାସୀ କେତେ ଉତ୍ସାହିତ ଅଛନ୍ତି?
ସମସ୍ତେ ରାଉରକେଲାଙ୍କର ହିଁ ପ୍ରୋଗ୍ରାମ ଏଇଟା, ରାଉରକେଲାବାସୀଙ୍କର ପ୍ରୋଗ୍ରାମ। ଏତେ ବଡ଼ ଯେଉଁ ଆପଣ ଦେଖୁଛନ୍ତି ସନାତନୀମାନଙ୍କର ଏକତା, ସେଇଟା କେବେ ଗୋଟେ ଲୋକ ମୁଁ କିଛି କରିପାରିବିନି। ଏଇଟା ଆମେ କରିଛୁ, ଆମେମାନେ ରାଉରକେଲାବାସୀ କରିଛନ୍ତି। ଆପଣମାନଙ୍କ ସହଯୋଗ ଅଛି, ଆପଣମାନେ ଏଟାକୁ ପ୍ରମୋଟ୍ କରିଛନ୍ତି ସେଇ ଇଏରେ, ସେଥିପାଇଁ ଆପଣମାନଙ୍କୁ ବି ଧନ୍ୟବାଦ। ଯେଉଁ ଆପଣମାନଙ୍କ ମାଧ୍ୟମରେ ମୁଁ କହିଦେବା ପାଇଁ ଚାହୁଁଛି କି ଯେଉଁମାନେ ଆସିଛନ୍ତି ରାଉରକେଲାରେ ଏଇଠି ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା।
କନସେପ୍ଟ କେମିତି ଆସିଲା ଆଉ କୋଉମାନେ ଆପଣଙ୍କୁ ପ୍ରେରଣା ଦେଇଥିଲେ?
ଦେଖନ୍ତୁ, ଏଇଟା ହେଉଛି କନସେପ୍ଟ କ'ଣ, କନସେପ୍ଟଟା ଗୋଟେ ଖାଲି ଇମାଜିନ୍ କରାହୁଏ, ଭାବାଯାଏ, ଭାବିବାକୁ ସଫଳ କରନ୍ତି ଏଇମାନେ ଯେଉଁମାନେ ପଛପଟେ ଅଛନ୍ତି, ଯେଉଁମାନେ ସେମାନେ ସାହସ ଦିଅନ୍ତି କି ଏମିତି କରିବା, ସେମିତି କରିବା, ଗୋଟେ ପ୍ରପରଲି ଗାଇଡ଼େନ୍ସ ଦେବେ, ସପୋର୍ଟ କରିବେ। ତ ସେଇଟା ଆମର ପ୍ରଥମ ରହେ କି ସମସ୍ତଙ୍କୁ ନେଇକି ଚାଲିବା ହେଉଛି ଗୋଟେ ଆମର ପ୍ରଥମ ଧାରଣା। ମୁଁ ତ କିଛି ନୁହେଁ, ମୁଁ ଖାଲି ପଛରେ ଆସୁଥିଲି। ଏମାନେ ସବୁ ମୂର୍ତ୍ତି ଉଠାଇବାଠୁ ଆରମ୍ଭ କରିକି, ଆପଣଙ୍କର ପଛରେ ଭଲେଣ୍ଟିୟରିଂ କରିବାଠୁ ଆରମ୍ଭ କରିକି, ଆପଣଙ୍କର ରିସିପ୍ଟ ଧରିକି ଟଙ୍କେ ଟଙ୍କେ ଚାନ୍ଦା କରିବାଠୁ ଆରମ୍ଭ କରିକି ସବୁକିଛି ଏମାନେ ହିଁ କରିଛନ୍ତି। ସବୁ ଶ୍ରେୟ ଟିମ୍ର, ସବୁ ଶ୍ରେୟ ରାଉରକେଲାବାସୀଙ୍କର।
କେତେ ଟଙ୍କା ଖର୍ଚ୍ଚ ହେଇଛି ଏ ଲଡୁରେ?
ପାଖାପାଖି ଆମର ଏଇଟା 19 ଲକ୍ଷ ଟଙ୍କା, 19 ଲାକ୍ସ ଖର୍ଚ୍ଚ ହେଇଛି, ଯେଉଁଥିରେ କି ଆମର 2.5 ଲକ୍ଷ ପାଖାପାଖି ଆମେ କଲେକ୍ସନ୍ କରିଛୁ। ଆଉ ବାକି ସବୁ ଯେଉଁଟା ଅଛି କି କିଛି ଆମର ଦିଲ୍ଲୀପ ରାୟଜୀଙ୍କର ଅନୁଦାନ ଅଛି, କିଛି ଆମର ଅଛି, କିଛି ପିଲାମାନଙ୍କର ଅଛି, ତ ସବୁ ମିଶିକି ଏଇଟା କରିଛୁ। ଏଥିପାଇଁକା ଏଇଟା ରାଉରକେଲାବାସୀଙ୍କୁ ଧନ୍ୟବାଦ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।